ତାର ଡିଏନଏ ଟେଷ୍ଟ କରିକି ଆମର ପିଲା ଯଦି ଡେଥ୍ ହେଇଛି, ତାହେଲେ ଆମ ପିଲାକୁ କୋଉଠି ଅଛି ସେଇଟା ଦେଖାଯାଉ। ଆମେ କିଛି ଚାହୁଁନୁ, ଆମର ଟଙ୍କା ଦରକାର ନା। ଟଙ୍କା ଆମର କଣ ହବ? ଗୋଟିଏ ପୁଅ, ଗୋଟିଏ ପୁଅ, ଦିଟା ବାପା ମା ମରିଗଲେ ସେଠି ପଡିକି, ସ୍ତ୍ରୀ ତାର ଯାଇ ମେଡିକାଲରେ। ଆମର ଟଙ୍କା କଣ ହବ? ଆମକୁ ଡାକିକି କହୁଛନ୍ତି ଭିତରେ ଆସ, ଫାଇନାଲ କରିବା। କଣ ଆମେ ଫାଇନାଲ କରିବୁ?
କିଏ କହିଲେ ଫାଇନାଲ?
ଆମେ ତାକୁ ଚିହ୍ନିନୁ। ଚିହ୍ନିଥିଲେ ଆମେ କାହିଁ କହିଥାନ୍ତୁ? ଆମ ବଜେଇଥାନ୍ତୁ ଧରିକି। ଆମେ ଚିହ୍ନିନୁ ତାକୁ, ସିଏ କହିଛନ୍ତି ଆସ ଫାଇନାଲ। ଆମେ କଣ ଫାଇନାଲ କରିବୁ? ଆମେ ଆମ କଣ ପଇସା ନେଇ ଘରକୁ ଯିବୁ? ଆମ ଡେଡ୍ ବଡି କାହିଁ? ଯଦି ମରିଯାଇଛି, ଆମ ଡେଡ୍ ବଡି ଦିଅ। ଆଉ ଯଦି ମରିଯାଇଛି, ଯୋଉ ଡକ୍ଟର କଣ ରୁଲ ସିଏ କଣ ଜାଣିନାହାନ୍ତି? ଡକ୍ଟର କଣ ଜାଣିନାହିଁ? ଜଣେ ଯଦି ସିଏ ନିଜେ ଆଇଡେଣ୍ଟିଫାଇ କରି ନ ପାରିଛି, କେମିତି ବଡିଟାକୁ ଦେଇଦେଲା ଜଣକୁ? ସେ 7 ଦିନ ହେଲା ପୋଡି ସାରିଲେଣି ବୋଲି ଆମେ ଖବର ପାଉଛୁ। ଯଦି 7 ଦିନ ହେଲା ପୋଡି ଦିଆଗଲା ଏ ପିଲାକୁ, ଆଜି ଆଉ କୋଉ ପିଲାର ଅବସ୍ଥା କଣ ହଉଥିବ ଜାଣିଥିବେ। ଏଠି କଣ୍ଟ୍ରାକ୍ଟର ଆଉ ଇଏ ମେଡିକାଲ କର୍ତ୍ତୃପକ୍ଷ ଆଉ ଇଏ ଓନର ସବୁ ମିଶିକିରି ଏଠି ସବୁ ଚଲେଇଛନ୍ତି। ଏଠି ପିଲାଙ୍କ ବଡିକି ଗାୟବ କରିକି ସେଇ ବଡିରେ ଏଠି ପିଲାମାନେ ପାଠ ପଢୁଛନ୍ତି ବୋଲି ଆମ କାଲି ଯେତେବେଳେ ଭେଣ୍ଟିଲେଟର କଢା ହେଲା ବି ଡାକିଲେ, ଆମ ପିଲା ଯାଇ ଡାକିଛନ୍ତି ଦୀପୁ ଦୀପୁ, ସିଏ ହୁଁ କହିଛି। ତା ପରବର୍ତ୍ତୀ ସମୟରେ ସେ କହୁଛି, ସେ ଗୋଟେ କହିଛି ଯେ ମୁଁ ଶୁଣି ନାହିଁ, ମତେ ଯିବାକୁ ଦଉନାହାନ୍ତି, ତା ଭିତରକୁ ପଶିବାକୁ ଦଉନାହାନ୍ତି। ଆମେ ଗଲା ପରେ ସମସ୍ତଙ୍କୁ ଫେରିଲେ, ଏପଟେ ଗଲେ ସେପଟେ, ସେପଟୁ ଗଲା ଏପଟେ, ଏପଟେ ଗଲା ତିନି ଆଡ଼େ କହିକି ଆମକୁ ଗାଡ଼ି ଉପରେ ଦଉଛନ୍ତି। ଆମେ ଚାହୁଁଛୁ ଭିତରେ ପଶିକି ପ୍ରେସ୍ ମିଟ୍ କରୁଛନ୍ତି ସବୁ ଭାଇମାନେ, ସେ ଆମର ଓନର ସିଏ ଥରେ ଆସିକି ସତ କଥା କୁହନ୍ତୁ। ସତରେ ଯଦି ମରିଯାଇଛି, ଆକ୍ସିଡେଣ୍ଟ କେସରେ ମରନ୍ତି, ମରିଗଲେ, ଆମର ଡେଡ୍ ବଡି ଦରକାର। ଯୋଉ ଡକ୍ଟର ଟ୍ରିଟମେଣ୍ଟ କରୁଥିଲେ, ଯୋଉ ଡକ୍ଟର ଡେଡ୍ ବଡିକି ପଠେଇକି କୋଉଠି ଯଦି ପଡିଛନ୍ତି, ଆମର ଡିଏନଏ ଟେଷ୍ଟ କରିଥିଲେ କି? ଆଉ ଯଦି କରିନାହାନ୍ତି, ତାହେଲେ କଣ ଇଏ ସବୁ କଣ ଚାଲିଛି ସେଟା ଆପଣ ମାନେ କହିବେ, ମୁଁ କହିପାରିବିନି, ଓଡ଼ିଶାବାସୀ କହିବେ। ମୁଁ ନିଜେ ଦେଖିଛି ତା ଗୋଡରେ ପାଇପ୍ ଲାଗିକି ଥିଲା, ପାଇପ୍ ବାହାର କରାଯାଇନଥିଲା, ତାଙ୍କର ସର୍ଜନ ନଥିଲେ। ସେ ମତେ କହିଛନ୍ତି ସେ ଡକ୍ଟର ଆସନ୍ତୁ, ସେ ଡକ୍ଟର ବି ଆସନ୍ତୁ, ଆଗକୁ ଆସନ୍ତୁ। ମୁଁ ଯଦି ତାଙ୍କ ସାଥିରେ କଥା ନ ହେଇଛି, ସିସି କ୍ୟାମେରା ଦେଖାଯାଉ, ମୁଁ ତାଙ୍କୁ ଚିହ୍ନି ନାହିଁ। ସିସି କ୍ୟାମେରା ଦେଖି ସେ ଡକ୍ଟରକୁ ଡକାଯାଉ।
ଆପଣ ମାନେ ଗତକାଲି ଜାଣିଲେ ଯେ ଜ୍ୟୋତି ଆଉ ନାହାନ୍ତି?
କାଲି ସନ୍ଧ୍ୟାବେଳେ ଆମକୁ ଡକ୍ଟର ସେ ଷ୍ଟାଫ ଡାକିକି, ମେଡିକାଲ ଡକ୍ଟର ଯୋଉମାନେ ଅଛନ୍ତି, ସେ ଇଏ ଡକ୍ଟର ବି ଆମେ ଜାଣିନୁ, ସେ ଚାର୍ଜ ଯିଏ ଅଛନ୍ତି କହୁଛନ୍ତି ଇଏ ହଉଛି ଇଏ ଆମର ଜ୍ୟୋତିରଞ୍ଜନ ମଲ୍ଲିକ ନୁହନ୍ତି। ତାହେଲେ ଆମେ କହୁଛୁ, ଆମର ଯଦି ଇଏ ଜ୍ୟୋତିରଞ୍ଜନ ମଲ୍ଲିକ ନୁହେଁ, ତାହେଲେ ଜ୍ୟୋତିରଞ୍ଜନ ମଲ୍ଲିକ ଗଲା କୁଆଡେ? ଆମର ସେ ଜ୍ୟୋତିରଞ୍ଜନ ମଲ୍ଲିକ ଦରକାର, ଆମର ଟଙ୍କା ପଇସା ଦରକାର। ଆମକୁ କହୁଛନ୍ତି ଆସନ୍ତୁ ବସିକି ଭିତରେ ଫାଇନାଲ କରିବା। କଣ ଆମେ ଫାଇନାଲ କରିବୁ? ଟଙ୍କା ନେଇକି ଯିବୁ? ତାଙ୍କ ପୁଅକୁ ସେ ବିକି ଦେଇକି ଟଙ୍କା ନିଅନ୍ତୁ, ଆମେ ଦବୁ ଟଙ୍କା। ତା ପୁଅକୁ ସିଏ ମାଲିକର ପୁଅକୁ ଆଣିଦବ, ମୁଁ ତାର ଗୋଟେ ହାତ ହାଣି କାଟିଦବା, ମୁଁ ତାକୁ 10 ଲକ୍ଷ ଦେବି ଆଜ୍ଞା। ମୁଁ କହୁଛି, ମିଡିଆ ଆଗରେ କହୁଛି, ସାରା ଓଡ଼ିଶା ଆଗରେ କହୁଛି।
ଆପଣ ଏବେ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ସେ ପିଲାର ଡିଏନଏ ଟେଷ୍ଟ ନ କରିକି ଡକ୍ଟର ଯୋଉ ଭୁଲ କରିଛି, ତା ପାଇଁ ଗୋଟେ ସ୍ତ୍ରୀ ଲୋକ ମରିଯାଇଛି। ଯୋଉ ପିଲା ବଞ୍ଚିଛି ତା ସ୍ତ୍ରୀ ଲୋକ, ତା ସ୍ତ୍ରୀ ଆଜ୍ଞା ସୁଇସାଇଡ କରିସାରିଛି, ଆପଣମାନେ ଜାଣିଥିବେ।
ପରିବାର ଅବସ୍ଥା ବି ଠିକ।
ଆମର ତାଙ୍କ ବାପା ନା ସେନ୍ସଲେସ୍, ତାଙ୍କ ସ୍ତ୍ରୀ ଏବେ ମେଡିକାଲରେ ଅଛନ୍ତି, ଅଡ଼ଶପୁର ମେଡିକାଲରେ ବୋଧେ। ମୁଁ ଏପର୍ଯ୍ୟନ୍ତ ତାଙ୍କ ଖବର ନେଇପାରିନି, ଜାଣିନି ଆଜ୍ଞା, ମୁଁ ଏପର୍ଯ୍ୟନ୍ତ ଜାଣିନି। ମୁଁ ଚାହୁଁଛି ଆମର ପେସେଣ୍ଟ ଯଦି ମରିଯାଇଛି, ଆମର ପେସେଣ୍ଟର ଡେଡ୍ ବଡି ଦିଆଯାଉ, କିମ୍ବା ଆମକୁ କାହିଁ କୁହାଲା ନା 8 ଦିନ କାହିଁ କହିକି ବସେଇଲେ ଏଠି? କାହିଁକି 8 ଦିନ ଆମେ ଏଠି ବସିଥିଲୁ?
ଅବହେଳା ହେଇଛି।
ଅବହେଳା ହେଇଛି ନା ଆପଣ ମାନେ କୁହନ୍ତୁ।
ଡକ୍ଟର ମାନେ ହିଁ କହିବେ କୋଉ ଜାଗାରେ ସମସ୍ୟା ହେଲା, କଣ ତାର କାଟିଲେ, କଣ କଲେ, ଯୋଡ଼ିଲେ। ଆମକୁ ତ ମୂଳରୁ କହିଛନ୍ତି ଇଏ ଜ୍ୟୋତିରଞ୍ଜନ ମଲ୍ଲିକ।
ସେଇଠି ଭିତରେ କିଏ ଥିଲେ? ଜ୍ୟୋତିଙ୍କ ପରିବାର ଭିତରେ ବାପା ଥିଲେ?
ସବୁ ବାହାରେ କେହି ରୁହନି, ଆମେ ସବୁବେଳେ ବାହାରେ ରୁହୁ।
ବାପା ପାଖରେ ରୁହନ୍ତି?
ବାପା ରୁହନ୍ତି, ଭିଣେଇ ରୁହନ୍ତି।
ବାହାରେ ରୁହନ୍ତି।
ବାହାରେ।
ପାଖରେ କିଏ ରହିବେ? ବାହାରେ ତ ସେ ବାହାରେ ବି କରନ୍ତି।
2 ମିନିଟ୍, 5, 2 ମିନିଟ୍, ଗୋଟେ ସେକେଣ୍ଡ ଆଉ।
ପୁରା ବ୍ୟାଣ୍ଡେଜ ପୁରା କରାହେଇଛି?
ପୁରା ବ୍ୟାଣ୍ଡେଜ କରାହେଇଥିଲା।
ତ ଆପଣମାନେ ଗତକାଲି ଜାଣିଲେ ଯେ ଆମ ଜ୍ୟୋତି ଆଉ ନାହିଁ?
ଜ୍ୟୋତି ନାହିଁ ବୋଲି ଆମେ ନା।
କେମିତି ଆମେ ଜାଣିଲୁ? ଆମକୁ ଆମ ପେସେଣ୍ଟ ଦରକାର ନା।
ଏବେ ବି ମେଡିକାଲ କର୍ତ୍ତୃପକ୍ଷ ଦ୍ୱନ୍ଦ୍ୱରେ ଅଛନ୍ତି। ସେ କହୁଛନ୍ତି ଯୋଉ ଲୋକଟି କାଲି ଭେଣ୍ଟିଲେଟରରୁ ବାହାରିଲେ, ସିଏ କହୁଛନ୍ତି ଯେ ଦିଲ୍ଲୀପ କଥା, ସେ ନିଜ କଥା, ସବୁ କଥା କହୁଛନ୍ତି, ଇଏ ଜ୍ୟୋତି ନୁହଁ ବୋଲିକି ସେମାନେ ସ୍ପଷ୍ଟ ହଉଛନ୍ତି।
ହଁ, ସେ କଥା ଆମେ ବୁଝିବାର ନାହିଁ। ଆମ ପେସେଣ୍ଟ ଆମକୁ ଦେଲେ ଆମେ ଠିକ ହେଇକି ଚାଲିଯାଉ ଭାଇ।
ଆପଣ 5-6 ଦିନ ଜାଣିଛନ୍ତି ଆମ ପେସେଣ୍ଟ ଭେଣ୍ଟିଲେଟର ଭିତରେ ଅଛି?
ବଞ୍ଚିଛି ପୁରା। ଆମକୁ ସବୁବେଳେ କହିଛନ୍ତି ଇଏ ତମ ଜ୍ୟୋତି ହିଁ ସବୁଠାରୁ ଭଲ ପେସେଣ୍ଟ।